ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଦେବଗିରି ପାହାଡ଼ ଉପରେ ଥିବା କୁଣ୍ଡରେ ଏକ ଛାତ୍ରୀର ମୃତଦେହ ଠାବ କରିଛି ପୋଲିସ। ମୃତ ଛାତ୍ରୀ ଜଣକ ହେଉଛନ୍ତି ଦେବକୀ ଗୌଡ଼। ତାଙ୍କ ଘର କାଶୀପୁର ବ୍ଲକ ସୁଙ୍ଗେର ଗ୍ରାମରେ। ସେ ଦେବଗିରି ମହାବିଦ୍ୟାଳୟର ଯୁକ୍ତ 3ର ପ୍ରଥମ ବର୍ଷର ଅଧ୍ୟୟନରତ। ତେବେ ଗୁରୁବାର ଦିନ ଦେବକୀ ଘରେ ଦେଖା ନଯିବାରୁ ତାଙ୍କ ଦାଦା ଝିଅ ଭଉଣୀ ଦୁହେଁ ପରିବାରକୁ ଜଣାଇଥିଲେ। ଖବର ପାଇବା ପରେ ପରିବାରବର୍ଗ ପହଞ୍ଚି ସବୁଆଡ଼େ ଖୋଜାଖୋଜି କରିଥିଲେ। ପରେ ଦେବଗିରି ପାହାଡ଼ ଉପରେ ଝିଅର ଚପଲ ପଡ଼ିଥିବା ଦେଖିବାକୁ ପାଇଥିଲେ। ସେଠାରେ ଥିବା ଏକ ଜଳକୁଣ୍ଡରେ ଝିଅର ଶବ ଭାସୁଥିବା ଦେଖିବାକୁ ପାଇଥିଲେ। ଝିଅର ମୃତଦେହ ଓଢ଼ଣୀରେ ପ୍ରାୟ 5 କିଲୋ ଓଜନର ପଥର ବନ୍ଧା ହୋଇଥିବା ଦେଖିବାକୁ ମିଳିଥିଲା। ଝିଅର ମୃତଦେହକୁ ଦେଖିବା ପରେ ପରିବାର ଲୋକ କଲ୍ୟାଣସିଂହପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ଥାନା ଓ ଅଗ୍ନିଶମ କର୍ମଚାରୀ ଦେବଗିରିରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।